ଭାରତ ବାହାରୁ, ବିଦେଶନୁ ତୁମର ନିକେ ଗିଫ୍ଟ ହେଇଛେ।
ହଁ। ଏଇଛେ?
ହଁ।
ହଁ, ବୋଲେ କେନ୍ତା କରମା ହେଟା?
କେନ୍ତା କର୍ମା କହ। ଏଇଟା କିଛି ପଇସା ଅଛି।
ହଁ, କାଁ ହେଲା ବେଟା?
ତୁମର ହିସାବେ ଜାଣା ତୁମକୁ ଇଚ୍ଛା ଲାଗ୍ବା, ତୁମେ ସେଟା କିଣିବ।
ହଁ। ହଁ ବେଟା। ହଁ।
ଆଉ ନୂଆଖାଇ ଦିନ ମୁଇଁ ଚାହୁଁଛେ ନୂଆଖାଇ ଦିନ ମଜାରେ ଖୁସିରେ ଏଥର ନୂଆଖାଇ ମନାବ।
ପୁରା ଖୁସିରେ ବେଟା।
ହେଲା, ଏଇଟା ହେଲା।
ହୁଁ ହୁଁ ହୁଁ।
ହେଲା।
ହଁ।
ଜୁହାର ଜୁହାର। କେନ୍ତା ଅଛ ବାବା? କେନ୍ତା ଅଛ?
ୟା, ଠିକ ଅଛି ବେଟା ଟିକେ।
ଠିକ ଅଛ?
ହଁ, ଠିକ ଅଛି ଟିକେ।
କାଇଁ ମାମାଜୀ?
ହେ ଯେ ଗାଧୁଛି।
ଓହୋ, ଘର ରେଡ଼ି ହେଇଗଲା?
ହଁ, ହେରେ ଛାତ ପଡ଼ବା ବେଟା।
ଯାହା ହଉ, ତୁମର ଘର ଦେଖିଲେ ମତେ ବହୁତ ଖୁସି ଲାଗୁଛି, ଜାଣିଛ କି ନି? ବାକି କାହାକେ ଦେଖୁ ଲାଗୁ ନା ଲାଗୁ, ମତେ ବହୁତ ଖୁସି ଲାଗୁଛି।
ହଁ ବେଟା।
ଯେ ଭାରତ ବାହାରୁ, ବିଦେଶନୁ ତୁମର ନିକେ ଗିଫ୍ଟ ହେଇଛି।
ହଁ। ଏଇଛେ?
ହଁ।
ହଁ, ବୋଲେ କେନ୍ତା କରମା ହେଟା?
କେନ୍ତା କର୍ମା କହ।
ଗିଫ୍ଟ ଆଣିଛ ଯେ କେନ୍ତା କରମା?
ଇଆଡ଼କେ ବାହାର, ଇଆଡ଼କେ ଆସ।
ବାବା ଜୁହାର ବୋଲୁ। ହଁ ବାପା, ବାପା।
ଜୁହାର ଜୁହାର ଜୁହାର। କେନ୍ତା, ଭଲ ଅଛୁ ତ ଏହାନି?
ଭଲ ଅଛି।
ହେଁ?
ଭଲ ଅଛି।
ଖାନା ପିନା ସବୁ କରୁଛେ ତ ଏହାନି?
ଖାନା ପିନା କରି ସୁଖୀ ଅଛେ ବଢ଼ିଆ ଯେ ଫେର୍ ଏ ଘର ଗୁଡ଼ା ହିସାବରେ ଫେର୍ ମା ଭର୍ତ୍ତି କର୍ମା ବୋଲୁଛେ।
ହଁ, ଆର୍ ଥରେ ଆନ ହେଲା।
ହଁ।
ସବୁ କର୍ମା, ତୁମେ ଚିନ୍ତା ନାଇଁ କରବ।
ହଁ।
ହେଲା, ଯେ ମୁଁ କହୁଛେଁ ଭାରତ ବାହାରେ ବିଦେଶରେ ଗୋଟେ ବହେନଟେ ରହେସନ୍।
ହଁ। ହଁ। ହଁ।
ସେ ଆମର ସବୁ ଭିଡ଼ିଓ ଦେଖସନ୍।
ହଁ।
ବୋଲେ ତୁମର ବି ଦେଖିଲେ ଭିଡ଼ିଓ।
ହଁ।
ଆଉ କହିଲେ ସେ ମା ବାପା ଲାଗି କିଛି ଗିଫ୍ଟ ଦଉଛେଁ।
ହଁ।
କାଁ ହେଲେ ଦେଖ, ଇହାନି ନୂଆଖାଇ ଆସୁଛେ।
ହଁ।
ସମସ୍ତେ ତ ମଜା ମଜଲିସରେ ଖାଉଛନ୍, ପିଉଛନ୍, ଭେରାଇଟି ଭେରାଇଟି ଖାନା ବନଉଛନ୍, ଖାଉଛନ୍।
ହଁ।
କିନ୍ତୁ ତୁମର ପରିବାର ଆଉ ତୁମର ମିତାଲ ହଜାର ହଜାର ପରିବାର ଅଛନ୍, ଯେନ୍ମାନେ ନୂଆଖାଇକେ ଭୁଲି ଗଲେନ।
ହଁ। ହଁ ହଁ ହଁ।
କାରଣ ପାଖେ କିଛି ନାଇନ।
ହଁ।
ତ ସେ ବହେନ ତୁମର ଲାଗି ନୂଆଖାଇ ଲାଗି ଗିଫ୍ଟ ପଠେଇ ଦେଇଛନ୍।
ହଁ। ହଁ। ହଁ।
ହେଲା।
ହଁ।
ଦେଖଉଛେଁ।
ଏଇ ଜଗତ ବେଶୀ ହେଇଛି। ଛାଡ଼ବା ଟିକେ ଫେର୍ ହାରି ଭର୍ତ୍ତି କରିଦେଲେ।
ଏଟା ତୁମର ଲାଗି ଧୋତିଟେ।
ହଁ।
ନୂଆଖାଇ ଦିନ ପିନ୍ଧବ।
ହଁ।
ହେଲା।
ହଁ ବାପା।
ଏଟା ଗାମଛାଟେ।
ହଁ।
ର।
ହଁ।
ତୁମର ଲାଗି ଟି ସାର୍ଟଟେ।
ହଁ। ହଁ।
ଭଲ ଦିଶୁଛେ?
ହଁ, ଧନ୍ୟ।
ହେଲା?
ବେଟା, ଧନ୍ୟ ଧନ୍ୟ।
ଟି ସାର୍ଟଟେ।
ଧନ୍ୟ।
ତାରପରେ ବାବୁ ଲାଗି ଟି ସାର୍ଟଟେ।
ହଁ।
ହେଲା।
ଧର ଧର ଧର, ଜୁହାର ଜୁହାର କର ବାପା।
ର ର ର ର ର, ଆଉ ଅଛି, ଆଉ ଅଛି, ଆଉ ଗୋଟେ ପ୍ୟାଣ୍ଟଟେ।
ପେଣ୍ଟ, ହଁ।
ହେଲା।
ହଁ, ଜୁହାର ଜୁହାର ବାପା ବାପା।
ଠିକ ଅଛି।
ହଁ, ବାପା ଜୁହାର ବୋଲ।
ଆଉ ମାମା ଲାଗି ର, ଗାଧି ଦିଅ, ଗାଧି ଦିଅ, ତାଙ୍କର ଲାଗି ଶାଢ଼ୀଟେ।
ହଁ।
ହେଲା।
ହଁ।
ଜୁହାର ଜୁହାର, କେତେ ଥର ଜୁହାର କରବୁ? ଏଇଟା ହେଲା।
ହଁ।
ଏତ୍କି ହେଲା।
ହଁ।
ତାର ବାହାରେ ଏଇଟା ତ ତୁମର ଶାଢ଼ୀ କପଟା ଗଲା।
ହଁ।
କିନ୍ତୁ ଖାନା ପିନା କେନ୍ତା କରବ?
ଖାନା ପିନା ଏଟା ଜଲ୍ଦି ଜଲ୍ଦି ରାନ୍ଧି ଦେଇତା ଭଲ ହେଇତା।
ମୁଇଁ ନାଇଁ ମିଲେନି?
ଚଉଲ ତ ଇହାଦେ ନାଇଁ ମିଲେ। ହଁ।
ହଁ।
ମାସଟା ଗଲେ ନାଇଁ ମିଲେ।
କିଛି କଥା ନାଇଁ।
ହଁ।
ଏଇଟା କିଛି ପଇସା ଅଛି।
ହଁ, କାଁ ହେଲା ବେଟା?
ତୁମର ହିସାବେ ଜାଣା ତୁମକୁ ଇଚ୍ଛା ଲାଗ୍ବା, ତୁମେ ସେଟା କିଣିବ।
ହଁ। ହଁ ବେଟା। ହଁ।
ଆଉ ନୂଆଖାଇ ଦିନ ମୁଇଁ ଚାହୁଁଛେ ନୂଆଖାଇ ଦିନ ମଜାରେ ଖୁସିରେ ଏଥର ନୂଆଖାଇ ମନାବ।
ହଁ। ପୁରା ଖୁସିରେ ବେଟା।
ହେଲା, ଏଇଟା ହେଲା।
ହୁଁ ହୁଁ ହୁଁ।
ହେଲା।
ହଁ।
ମୁଇଁ କେନ୍ଟା ଏମିତି ଦେଇଥିତି, ମୋର୍ ହିସାବେ ଭାବିକରି ଆନିଥିତି, ଲେକିନ୍ ଏଇଟା ତୁମେ ତୁମର ହିସାବେ ଯେନ୍ଟା ତୁମକୁ ଇଚ୍ଛା ଲାଗଲା, ତୁମେ ସେଟା କିଣିବ।
ହଁ। ହଁ ହଁ।
ଆଉ ଏଇଟା ସେ ଭଉଣୀ ତରଫରୁ ଗିଫ୍ଟରେ।
ହଁ, ଧନ୍ୟବାଦ ସେ ଝିଅକେ।
ହେଲା।
ତାର ମା ବାବାକୁ ମୋର ଶତ କୋଟି ଜୁହାର।
ଇ ବାବାର ଭିଡ଼ିଓ ଯେନ୍ମାନେ ନାଇଁ ଦେଖି, ସେଟାକୁ କହୁଛେଁ, ଇ ବାବାର ଘର ଦେଖ। ପହଲା ଘର ଦେଖି ଦଉଛେଁ, ଘରର ଅବସ୍ଥା ଦେଖି ଦଉଛେଁ। ଏ ଦେଖ, ଘରର ଅବସ୍ଥା ଏଇଟା ହେଲା। ତାମାନେ କେତେବେଲେ ବି ବର୍ଷା ଟିକେ ଭଲ କରି ଆସିଲା ବୋଲେ ଇ ଘରଟା ଭାଙ୍ଗିଯିବା। ଦେଖ ଅବସ୍ଥା ଦେଖ, ଏଇଟା ଘରର ଅବସ୍ଥା ଦେଖ, ହେଲା। 2 ବରଷ 3 ବରଷ କେତେ ଲୋକକୁ ସେ ହାତ ଯୋଡ଼ି କରି ରିକ୍ୱେଷ୍ଟ କଲେ, କେତେ ଜୋରକୁ ଗୁହାରି କଲେ ଘର ଟିକେ ଲାଗି, ଲେକିନ୍ ନା ସରପଞ୍ଚ, ନା MLA, ନା MP କେହି ନାଇଁ ଶୁଣିଲେ। ମୁଇଁ ଯେତେବେଳେ ଖବର ପାଇଲି ତାକର ବିଷୟରେ, ଇ ତାକର କିଏ ନାଇନ, ବବା ବୁଢ଼ୀ ଦୁଇ ଜଣ ଆଉ ତାକର ନାତି ଏଇଟା ତିନି ଜଣ ଅଛନ୍।
ଯେତେବେଳେ ସବୁ ଖବର ପାଇଲି, ଆସିଲି, ତାଙ୍କର ସାଙ୍ଗେ ଭେଟ ପଡ଼ଲି ଆଉ ତାଙ୍କର ଘରକେ ନେଇକରି ଖାସ୍ କରି ମୁଇଁ ଭିଡ଼ିଓ ବନାଲି। ଗୋଟେ, ଦୁଇଟା, ତିନିଟା ଭାଇରାଲ୍ ବି ହେଲା, ଲୋକ ଦେଖିଲେ ବି। ଆଉ ଡେରି ହେଲା ଟିକେ, କିନ୍ତୁ ଘର ଟିକେ ଇହାଚିନି ମିଳିଲା।
ହଁ, ମିଳିଲା।
ନାଇଁ କି?
ମିଳିଲା।
କିନ୍ତୁ ଇହାଚିନି ବି ତାଙ୍କର ଲାଇଫଟା ସେ ସର୍ଭାଇଭରେ ଚାଲିଛେ। ଘର ତ ହେଇଗଲା ଚାଲୁନ୍, କିନ୍ତୁ ଖାଇବାର ପିଇବାର ଇହାଚିନି ବି ଅସୁବିଧା। କାଁ ହେଲେ କି କମାବାର ଲୋକ ଘରେ କେହି ନାଇନ। ସେ ମେଣ୍ଟାଲି ଡିସେବୁଲ୍ଡ ଅଛେ, ହେଲା। ତୁମରଟା ତ ଗୋଡ଼ ଇଟା ହେଇଛେ, ହେଁ, ପାରାଲିସିସ୍ ହେଇଛେ। ଆଉ ବଡ଼ମାଟା ହେନୁ ଅଛନ୍, ସେ ବି ଟିକେ ସୋର୍ ନାଇଁ କରିପାରବାର୍, କେତେବେଲେ ଭୁଲି ଯାଉଛନ୍ କେନ୍ଟା କେନ୍ଟା, କେତେବେଲେ ସୋର୍ ନାଇଁ ହେବାର୍। ବୋଲେ ଏନ୍ତା ହିସାବେ ଚାଲୁଛନ୍। ଭତ୍ତା ଟିକେ ଥିନ୍ ନାଇଁ, ଭତ୍ତା ପାଉଛନ୍ ନାଇଁ, ଭତ୍ତା ଟିକେ ଥିନ୍ ଆର୍ ରାସନ କାର୍ଡ଼ ଯେନ୍ ଚାଉଳ ମିଲ୍ସି, ହେଥିନି ମାନେ ଲାଇଫଟା କାଟୁଛନ୍। ଇହାଚିନି ଏନ୍ତା ଟାଇପ୍ର ରନ୍ଧା କର ଆପଣ ଦେଖୁଛନ୍, ଦେଖବାର୍କେ ପାଉଛନ୍, ଇମାନେ ଇ ସିଚୁଏସନ୍ରେ ଅଛନ୍। ଦେଖୁନ୍, ଘର ଦେଖେଇ ଦଉଛନ୍। ଏଇଟା ଘରର ଅବସ୍ଥା ଦେଖୁନ୍। ଏନ୍ତା ହିସାବେ ସେ ରହୁଥିଲେ, ଇହାଚିନି ବି ରହୁଛନ୍।
ହଁ, ଇହାଦେ ବି ରହୁଛନ୍।
ଘରଟା ବନଲେ ହୁଏତ ସେ ତାପରେ ସେ ଘରକେ ସିଫ୍ଟ ହେବେ। ଆମେମାନେ ତ ନୂଆଖାଇକେ ମଜା ସେ ନୂଆଖାଇ ମନାସୁଁ, ଭେରାଇଟି ଭେରାଇଟି ଖାନା ବନାସୁଁ ଆଉ ମସ୍ତ ମଜାରେ ନୂଆଖାଇ ମନାସୁଁ। ଲେକିନ୍ ଇ ପରିବାର ଆଉ ଏନ୍ତା ହଜାର ହଜାର ପରିବାର ଅଛନ୍ ଯେନ୍ମାନେ ନୂଆଖାଇ ଭୁଲି ଗଲେନ। ଯେତେବେଲେ ତାକର ପଡ଼ୋଶୀମାନେ ନୂଆଖାଇ ବନଉଥିସନ୍, ସେମାନଙ୍କର ଛୁଆମାନେ କହେସନ୍ କି ମା, ଆମେ ହେଲେ ହେନ୍ତା କାଁ ହେଲେ ନାଇଁ ରାନ୍ଧବାର୍, ଆମେ କାଁ ହେଲେ ନୂଆ ଡ୍ରେସ୍ ନାଇଁ ପିନ୍ଧବାର୍, ସେମାନେ କେନ୍ତା ପିନ୍ଧିଛନ୍? ସେ ମା'କେ କେନ୍ତା ଲାଗୁଥିବା? ତାକର୍ ପାଖେ ଖାଇବାର୍ ଲାଗି ଦାନା ନାଇଁନ। ଯେତେବେଲେ ଛୁଆଟେ କହୁଛି ନୂଆ ଡ୍ରେସ୍ କାଁ ହେଲେ ନାଇଁ ଘିନି ଦେବାର୍, କେନ୍ତା ଲାଗୁଥିବା? ମୁଇଁ ଚେଷ୍ଟା କରୁଛେଁ କି ଇଥର ନୂଆଖାଇରେ ଯେତେ ପାରମି, ମୁଇଁ ତ ବେଶୀ କିଛି କରି ନାଇଁ ପାରେ, କିନ୍ତୁ ଯେତେ ପାରମି, ଯେତେଟା ପରିବାରକେ ପାରମି, ସେ ନୂଆଖାଇର ଖୁସି ଦେବାର୍କେ ଚାହୁଁଛେଁ। କିନ୍ତୁ ମୋର୍ ଏକଲାର ଦ୍ୱାରା ସମ୍ଭବ ନୁହେଁ ସେ। ଆଉ ମୁଇଁ ଆପଣଙ୍କୁ ମାନଙ୍କୁ ବି ରିକ୍ୱେଷ୍ଟ କରମି ଯେ ଆପଣ ବି ଆପଣଙ୍କର ଏରିଆରେ ଯଦି ଏନ୍ତା କେନ୍ସି ପରିବାର ଅଛନ୍ ଯେନ୍ମାନେ କି ନୂଆଖାଇ ଭୁଲି ଗଲେନ, ବାସି ପଖାଲି ତାକର୍ ଲାଗି ନୂଆଖାଇ ଏ, ହେନ୍ତା ପରିବାରକେ ଇଥର ଗୋଟେ ଗୋଟେ ଗିଫ୍ଟ ଦନ୍। ଯେନ୍ତା ଆଜି ଗୋଟେ ଭଉଣୀଟେ ଗିଫ୍ଟ ଦେଲେ ଏଇ ପରିବାରକେ, ହେନ୍ତା ଗୋଟେ ଗୋଟେ ଗିଫ୍ଟ ଦନ୍। ସେମାନେ ବି ଟିକେ ନୂଆଖାଇର ମଜା ନଉନ୍, ନୂଆଖାଇ ପର୍ବ କାଣା ସୁର୍ ରଖିଥନ୍, ସେମାନେ ବି ଖୁସିରେ ନୂଆଖାଇଟା ମନଉନ୍। ଆଉ ଯଦି ନାଇଁ ପାରବେ, କାହିଁ ବାହାରି ନାଇଁ ପାରବେ, ମୁଇଁ ତ ଅଛେ ନା, ମତେ ସପୋର୍ଟ କରୁନ୍। ଆମେ ସମସ୍ତେ ମିଶିକରି ଯେତେଟା ପାର୍ମା ପରିବାରକେ ଏଥର ନୂଆଖାଇର ସେ ଖୁସିଟା ଦେମା। ଏଥର ନୂଆଖାଇକେ କେନ୍ତା କର୍ମି ବୋଲି ଭାବିଥିଲ?
ନୂଆଖାଇକେ କାଁ କର୍ମା ଆମେ, ମୁଇଁ ବୋଲିଥିଲି ସେ ରାମପୁରର ବାବୁ ବି ଆଇମୁ ବୋଲିଥିଲେ, ତୁମେ ବି ଆଇମୁ ବୋଲି ମୋର୍ ଆଶା। ବୋଇଲେ ଯଦି ନା ପହଞ୍ଚି ପାରିବେ ବୋଲେ ଫେର୍ କିଛି ଏନ୍ତା ଫେର୍ ଏନ୍ତା ଦୋକାନ ଆନି ହେମା, ଉଧାର ବେଡ଼ କରି ଯେନ୍ଟା ହଉ, ଯେନ୍ତା ଚଲସୁଁ ହେନ୍ତା ଚଲ୍ମା ବୋଲୁଥିଲୁ। ବୋଇଲେ କିଛି ନି, ଇହାଦେ ତୁମେ ଏଇ ଧର୍ମପତ୍ର ଆସିଗଲ, ଆମର କାଣା ଚିନ୍ତା।
ତୁମକୁ ଖରାପ ନାଇଁ ଲାଗେ, ବାକି ଲୋକ ମଜା ମଜଲିସରେ ନୂଆଖାଇ ମନଉଛନ୍ ଆଉ ତୁମେ ହେନ୍ତା ତକଲିଫରେ? ତୁମକୁ ଲାଗୁଥିବା ତ କିଛି?
ଇହାଦେ କିଛି ନାଇଁ, ଖାଲି ମନଟା ବୁଝୁଛେ, ସିଆଡ଼କେ ମନଟା ନାଇଁ ନଉ ତ ବୋଲେ ଭୁଲି ଯାଉଛ ବି।
ବିଲକୁଲ ନାଇଁ, ସୋର କରବାର୍ ନାଇଁନ ସେଟା।
ସୋର କରବାର୍ ବି।
ହେଲା।
ତମକୁ ଦେଖିଲେ ପେଟ ପୁରି ଯାଉଛେ, ଏଟା ମୋର୍ ଧର୍ମପୁତ୍ର ବୋଲି ମୁଇଁ ସବୁବେଲେ ଭାବୁଛେ। ବୋଇଲେ ହଁ ବି କିଛି ବି ନୂଆଖାଇ ଦିନେ ବି ସେଟା ନାଇଁ ଭାବୁ।
ବିଲକୁଲ ଭାବବାର୍ ନାଇଁନ।
ନାଇଁ ଭାବୁ, ନାଇଁ ଭାବୁ।
ହେଲା, ଯେନ୍ଟା ଗଲା ଗଲା।
ହଁ, ଆମର ପୁଅମାନେ ଅଛନ୍ ବୋଲିକରି ଏନ୍ତା ଭାବୁଛେ ମୁଇଁ ସବୁବେଲେ, ଯେ ହେଲେ ବି ମନଟା ନାଇଁ ବୁଝବାର୍।
ନାଇଁ, ମନଟା ତ ନାଇଁ ବୁଝି। ହେଲା, ନାଇଁ ବୁଝି।
ନାଇଁ ବୁଝେ, ଯେ ହେଲେ ବି ଚିନ୍ତା କରୁଛୁଁ, କିଛି ନାଇଁ।
କିଛି କଥା ନାଇଁ, ଛାଡ଼। ଆମେ ଅଛୁ ପରେ। ହେଲା।
ଆମର୍ ଲାଗି ଆମର ଗୁଟେ ଗଲା ବୋଲେ ଯୁଡ଼େ ପୁଅ ଆସିଛନ୍, ବରଗଡ଼ର ପୁଅଟେ ଆସିଛନ୍, ରାମପୁରର ପୁଅଟେ ଆସିଛନ୍ ବୋଲି ଏନ୍ତା ବୋଲି କିଛି ଭାରି ବଢ଼ିଆ ଲାଗୁଛି।
ଗୁଟେ ଗଲା ବୋଲେ ଗୁଟେ ଆସିଲା। କେନ୍ତା ଅଛ?
ଏନ୍ତା ଲଡ଼
ଆଁଖ୍ ଦିଶୁଛି ଇହାଚିନି?
ଟିକେ ଟିକେ ଦିଶୁଛି।
ଟିକେ ଟିକେ ଦିଶୁଛି। ଗୋଟେ ବହେନଟେ ବେଙ୍ଗଲୋରରେ ରହେସନ୍।
ହଁ ହଁ
ଆଜି ତାକର ଶ୍ୱଶୁର ଘରର ଶ୍ରାଦ୍ଧର 3 ବରଷ ପୁରିଗଲା। ତ ସେ କାଲ୍ ମୋତେ ଫୋନ୍ କଲେ ଆଉ କହିଲେ କି ଦାଦା, ମୋର୍ ଶ୍ୱଶୁର ଆଜି ଶ୍ରାଦ୍ଧ ଏ, ତାନେ 3 ବରଷ ପୁରିଗଲା, 2000 ଟଙ୍କା ପଠେଇ ଦଉଛେ, ସେ ମା ବାପାକେ ଦେଇଦେବ, ଯେନ୍ମାନେ ଅତି ତକଲିଫରେ ଅତି ଦୁଃଖେ ଚଲୁଛନ୍। ପୁରା ତ ନାଇଁ, କିଛି ଦିନ ହେଲେ ଭଲ କରି ଖାଇ ପିଇ ପାରବେ। ଆଉ ଏଟା 2000 ଟଙ୍କା ପଠେଇ ଦେଇଛନ୍। ହେଲା, 2000 ଟଙ୍କା ପଠେଇ ଦେଇଛନ୍।
ହଁ, ବେଟା।
ବାକସ ପତ୍ର କିଛି ନାଇଁନ।
କାଁ ବାକସ ନାଇଁ ଅଛି କି ଆମର୍?
ତୁମେ ରଖିଛ, ତୁମର ସେ ଯାକେ ନେଉଛ ତ।
ହଁ।
କିନ୍ତୁ ବବା, ମୁଇଁ ଚାହେମି ସମସ୍ତେ ମିଶିକରି ତାଙ୍କର ଶ୍ୱଶୁରର ଯେନ୍ ଅଛନ୍, ତାଙ୍କର ବାପାର ଆତ୍ମା ଲାଗି ଟିକେ ଭଗବାନକେ ପ୍ରାର୍ଥନା କର୍ମା।
ହଁ ବେଟା। ହଁ। ହଁ, କର୍ମା। ଆଉ ବେଙ୍ଗଲୋରର ଝିଅ, ମୁଇଁ ଭଗବାନ ପ୍ରାର୍ଥନା କରି କହୁଛେଁ ଯେ ତୁମର ଶ୍ୱଶୁରଟା ଦେହତ୍ୟାଗ କଲେ, ଭଲ ସଦ୍ଗତିରେ ରହୁନ୍, ଭଲ୍ ଧର୍ମପରାୟଣରେ ଥିଲେ ସେମାନେ ବୋଲେ ତାକର୍ ଲାଗି ଭଗବାନ ଭଲ୍ ଗୋଟେ ଭଲ୍ ଜନ୍ମଟେ ଦଉନ୍। ସବୁବେଲେ ତାଙ୍କର ଏନ୍ତା ଦୁଃଖୀ ଦରିଦ୍ର ହରି ଭକ୍ତିରେ ତାଙ୍କର ଦିନ ଯାଉଥିବା, ସେନ୍ତା ଜାଗାରେ ତାହାକୁ ଜନ୍ମ ଦିଅନ୍। ଓ ତୁମେ ବି ଝିଅ ଭଲ ଭାବରେ ତୁମେ ତୁମର ଶ୍ୱଶୁର ଯେହେତୁ ଥିଲା, ତୁମର ଶ୍ୱଶୁର ହେତୁ ଯେହେତୁ ଆମକୁ ଏତ୍କି ଦୟା କରୁଛ, ଧର୍ମ କରୁଛ, ତୁମର ବି ଏନ୍ତା ଦୁଃଖୀ ଦରିଦ୍ର ପ୍ରଭୁଙ୍କ ସେବାରେ ତୁମର ଦିନ ଯାଉ ଓ ତୁମର ସପରିବାର ବହୁତ ସୁଖୀରେ ରହନ୍ ବୋଲିକରି ମୁଇଁ ତୁମକୁ କହୁଛେଁ ଝିଅ।
ଆଉ ଆମେ ସମସ୍ତେ ମିଶିକରି ଭଗବାନକେ ପ୍ରାର୍ଥନା କରୁଛୁଁ କି ତାଙ୍କର ଆତ୍ମାକେ ଭଗବାନ ଭଲ କରି ରଖୁନ୍, ନିଜର ପାଖେ ରଖୁନ୍।
ମିଶିକରି ପ୍ରାର୍ଥନା କରିବୁ ହଁ, ପାଖେ ରଖୁନ୍।
ବୋଲେ ବଡ଼ମା, ଇଥର ନୂଆଖାଇ ପୁରା ମସ୍ତ ହିସାବେ ହେବାର କଥା।
ମୁଇଁ ତ ପାରେ ନାଇଁ, କାଣା ମସ୍ତ।
ଆରେ ବବା ବନାବେ ଯେ, ତୁମେ କାଁ କର, ତୁମେ ଖାଲି ଅର୍ଡ଼ର ଦେବ, ହେଟା ବନ, ଇଟା କର ବୋଲବ।
ସେ ରେହାଡ଼ ଦେଲେ ବରଗଡ଼ର ବାବୁ ଆନସି ବଦଲେ କହିଲି ନା ବାବୁ।
ଏନ୍ ଦେମି, ଏନ୍ ଦେମି, ହେଲା, ଫେର୍ ଏନ୍ ଦେମି।
ହଁ।
ହେଲା, ଇଥର ତୁଇ ବି ନୂଆ ଡ୍ରେସ୍ ପିନ୍ଧବୁ, ତୁମେ ବି ନୂଆ ଶାଢ଼ୀ ପିନ୍ଧବ, ଆର୍ ତୁମେ ବି।
ହଁ।
ହେଲା।
ହଁ।
କିଛି ଅଫସୋସ କରବାର ନାଇନ।
କିଛି ନି, କିଛି ନି ବେଟା।
ଭଲ ହିସାବେ।
ହଁ।
ଖାନା ପିନା ଲାଗି ବି ସବୁ ହେଇଗଲା।
ହଁ, ଧର ଧର।
ତୁମର ମନକେ ଯେନ୍ଟା ଲାଗ୍ବା, ଜାଣା ଲାଗ୍ବା, ଘିନବ।
ହଁ।
ଆର୍ ନୂଆଖାଇକେ ଟିକେ ଖୁସ୍ ରହବ।
ହଁ।
ହେଲା, ମତେ ଫୋନ୍ କରବ କେନ୍ତା ମନାଲ ଯେ। ହେଲା।
ହଁ, ବେଟା, ହଁ।
ହେଲା।
ହଁ।
ଯେ ଆସ୍ମି ଫିର୍ ସୁବିଧା ଦେଖିକରି ଫିର୍ ଆସ୍ମି, ହେଲା।
ହଁ, ବେଟା।
ଆର୍ ରେହାଡ଼ ଦେଲେ ଦେମି, ଭଲ୍ ଲାଗୁଛେ ତ?
ହଁ।
ହଁ। ଜୁନ୍ହାଟା।
ଜୁନ୍ହାଟା ଅନ୍ ଲାଗୁଛେ ବୋଲୁଥିଲୁ କେଁ ଯେ?
ଆଗଲିଟା ଲାଗୁଥିଲା, ପଛରଟା।
ଶୁନ ତ, ଯେନ୍ଟା ସେ ଦୁକାନ ବାଲେ ଯେନ୍ଟା ଯେତେବେଲେ ଆନବେ।
ହଁ।
ହେଁ? ପଇସା ମାନେ ରଖିନିଅ, ହେଲା। ଯାଏସି, ହେଁ?
ହଁ।